ଜୟ ହିନ୍ଦ ମାଇ ଡିୟର ଫ୍ରେଣ୍ଡସ୍, ମୁଁ ଆଣ୍ଟି ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ନୋ ଷ୍ଟଡି ନୋ ଜବ୍କୁ। ଥମ୍ବନେଲ୍ ଦେଖିକି ତ ଅଲରେଡ଼ି ଜାଣିଯାଇଥିବେ, ଯଦି ଆପଣ ପ୍ରଥମ ଥର ପାଇଁ ଫାୟାରମ୍ୟାନ୍ ଏକ୍ଜାମଟା ଯଦି ଏପିୟର କରିବେ, ତାହେଲେ ଏଇ ଭିଡ଼ିଓ ଆପଣଙ୍କ ପାଇଁ ହିଁ। ଦେଖନ୍ତୁ, ମୁଁ ତିନିଟା ଷ୍ଟେଜ୍ରେ ଏଇ ଯେଉଁ ଭିଡ଼ିଓଟାକୁ ଏକ୍ସପ୍ଲେନ୍ କରିଛି, ଯାହା ବି ଇମ୍ପୋର୍ଟାଣ୍ଟ ଅଛି। ଯେମିତିକି ଯିଏ ଅଲରେଡ଼ି ସିଲାବସଟାକୁ ସାରି ଦେଇଛି, ମାନେ ଅଲରେଡ଼ି ସିଲାବସଟାକୁ ଫିନିଶ୍ କରିସାରିଛି, ସେ ଷ୍ଟୁଡେଣ୍ଟମାନଙ୍କ ପାଇଁ। ଆଉ ଯେଉଁମାନେ 50-50 ସିଲାବସ୍, ଯାହାର 50% ସରିଛି, ତାଙ୍କ ପାଇଁ। ଆଉ ଗୋଟେ ରହୁଛି ଯିଏକି ଟୋଟାଲି ଆଦୌ ସିଲାବସ୍ ସାରି ହିଁ ନାହିଁ, ମାନେ ଜଷ୍ଟ ଫ୍ରେସର ହିଁ, ନୂଆ କି ଆସିକି ସେ ଏକ୍ଜାମ୍ ଦେବ, ତାଙ୍କ ପାଇଁ। ତ ତିନିଟା ଫେଜ୍ରେ ମୁଁ କହିବି, ତ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ। ଏଇ ଯେଉଁ କିଛି ଇମ୍ପୋର୍ଟାଣ୍ଟ ଅଛି, ଏଇଟା ଆପଣଙ୍କୁ ନିହାତି ଜାଣିବାକୁ ପଡ଼ିବ, ଆଗକୁ ଆପଣଙ୍କୁ ବହୁତ କାମରେ ଆସିବ। ତ ଶୁଣି ନିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିକି ସାଙ୍ଗସାଥିମାନଙ୍କୁ ନିହାତି ସେୟାର କରିଦେବେ। ତ ଦେଖନ୍ତୁ, ଯେଉଁମାନେ ପ୍ରଥମ ଥର ପାଇଁ ଏକ୍ଜାମ୍ ଦେବେ କିନ୍ତୁ ଅଲରେଡ଼ି ସିଲାବସଟାକୁ ସାରି ଦେଇଛନ୍ତି, ତାଙ୍କ ପାଇଁ ବହୁତ ଇଜି। ଦେଖନ୍ତୁ, ଥରେ ସିଲାବସ୍ ଯିଏ କମ୍ପ୍ଲିଟ୍ କରିସାରିଛି, ତାହେଲେ ତାର ରିଭିଜନ ଏବେ କଣ୍ଟିନ୍ୟୁ ଚାଲିଥିବ ହିଁ। ଆପଣଙ୍କର ତ କଣ୍ଟିନ୍ୟୁ ଚାଲିଥିବ ଏଇ ରିଭିଜନଟା, ଯଦି ଆପଣ ସିଲାବସଟାକୁ ସାରି ଦେଇଛନ୍ତି। ତାହେଲେ ତା ସହିତ ଆପଣଙ୍କର ପ୍ରାକ୍ଟିସ୍ ସିଟ୍ ବି ଆପଣ ଏବେ ଦେଉଥିବେ। ଡେଲି ଗୋଟିଏ ହଉ କି ଦିନକୁ ଦୁଇଟା ହଉ, ଯାହା ବି ଏବେ ପ୍ରାକ୍ଟିସ୍ ସିଟ୍ ତ ନିହାତି ଦେଉଥିବେ। କ'ଣ ପାଇଁ କି ଆପଣଙ୍କର ଏକ୍ଜାମଟା ତ ଅଛି 27 ନଭେମ୍ବରରେ। ତାଙ୍କ ପାଇଁ ଗୋଟିଏ ପ୍ଲସ୍ ପଏଣ୍ଟ କି ଜବ୍ ଯଦି ହେବ, ତାଙ୍କର ହିଁ ଅଧିକ ଚାନ୍ସେସ୍ ଅଛି। ସେଇ ଯେଉଁ ସିଲାବସ୍ ଯେଉଁମାନଙ୍କର ସରିଛି, ସେମାନଙ୍କର ହିଁ ଜବ୍ ହେବାର ଚାନ୍ସେସଟା 90%ରୁ ଏବଭ୍ ହିଁ ଥାଏ। ହଁ, ଫିଜିକାଲ ତାଙ୍କ ଦ୍ୱାରା ହେଉଛି କି ନ ହେଉଛି, ସେଇଟା ମୁଁ କହିପାରିବିନି, କିନ୍ତୁ ରିଟେନରେ ଆପଣଙ୍କର ମାର୍କ ଭଲ ଆସିବ ଆଉ ଚାନ୍ସେସଟା ଅଛି ଆପଣଙ୍କର ଯେଉଁ ମେରିଟ୍ ଲିଷ୍ଟଟା ଆସିଯିବ ଫିଜିକାଲ ପାଇଁ, ଯେଉଁମାନଙ୍କର ଅଲରେଡ଼ି ସିଲାବସଟା ସରିସାରିଛି। ଯଦି ଫିଜିକାଲ ଆପଣଙ୍କର ହେଉନି, ତାହେଲେ କିଛି ୱରିଡ୍ ହେବାର ନାହିଁ। ଯଦି ଡିଫେନ୍ସ ଜବ୍ ପାଇଁ ଯଦି ଯାଉଛନ୍ତି, ଡିଫେନ୍ସ ଜବ୍ ପାଇଁ ଯଦି ଆପଣଙ୍କର ଇଚ୍ଛା ଅଛି, ତାହେଲେ ଆଗକୁ ଆହୁରି ଭ୍ୟାକେନ୍ସି ଅଛି। ଏଥର ଯଦି ଫିଜିକାଲ ଯଦି ନ ହେଉଛି ଫାୟାରମ୍ୟାନରେ, ତାହେଲେ ଆପଣଙ୍କର OSAP RB battalion ବି ଅଛି। ପୁଣି ଆପଣଙ୍କର ଫରେଷ୍ଟ ଗାର୍ଡ଼ ବି ଅଲରେଡ଼ି ଅନଲାଇନ୍ ଷ୍ଟାର୍ଟ ହେଇଗଲାଣି। ପୁଣି ଏବେ ଶୁଣିବାକୁ ମିଳୁଛି କି ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଲ ବି ଆସିବ କହିକି। ତ ଆଗକୁ ଭ୍ୟାକେନ୍ସି ଅଛି। ତାପରେ ଏମିତି ନୁହେଁ କି ଖାଲି ଡିଫେନ୍ସରେ ଯିବି କହିକି, ଆପଣଙ୍କର OSSSରେ RI, ARI, ଅମିନ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ଏଗୁଡ଼ାକ ବି ଭ୍ୟାକେନ୍ସି ଆସିବ। ତ ତାଙ୍କ ପାଇଁ ମାନେ ଜବ୍ ପାଇବା ଏତେ ଡିଫିକଲ୍ଟ ହେବନି, ଯେଉଁମାନଙ୍କର ଅଲରେଡ଼ି ସିଲାବସ୍ ସରିସାରିଛି। ଫାୟାରମ୍ୟାନ୍ ନହେଲେ ଆଉ ଗୋଟେ ଜବ୍, ଆଗକୁ ଯେଉଁ ବି ଭ୍ୟାକେନ୍ସି ଆସିବ, ସେଇଟା ନହେଲେ ଆଉ ଗୋଟେ ହେବ। କ'ଣ ପାଇଁ କି ଆପଣଙ୍କର ରିଭିଜନଟା କଣ୍ଟିନ୍ୟୁଅସଲି ଚାଲିବା କଥା ଆଉ କଣ୍ଟିନ୍ୟୁଅସଲି କରି ଚାଲିବା କଥା ହିଁ। ଯେଉଁ ଦିନ ପର୍ଯ୍ୟନ୍ତ ଆପଣଙ୍କର ହାତରେ ଆପଏଣ୍ଟମେଣ୍ଟ ଲେଟରଟା ନ ପହଞ୍ଚିଛି, ସେଦିନ ପର୍ଯ୍ୟନ୍ତ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ପ୍ଲସ୍ ପଏଣ୍ଟ ଏତିକି ଆପଣଙ୍କର ଯେ ଆପଣଙ୍କର ଅଲରେଡ଼ି ସିଲାବସ୍ ସରିସାରିଛି, ଆପଣ ଡେଲି ଓନ୍ଲି ରିଭିଜନ ଆଉ ପ୍ରାକ୍ଟିସ୍ ସେଟ୍, ଯେତେ ପ୍ରିଭିୟସ୍ ଇୟର କୋଶ୍ଚିନ୍ ପ୍ରାକ୍ଟିସ୍ କରିପାରିବେ, ସେତିକି ଆପଣଙ୍କ ପାଇଁ ବେଷ୍ଟ ହେବ। ମୁଁ ତ ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କୁ, ଯଦି ଆପଣଙ୍କର ସିଲାବସଟା ଯଦି ସରିଯାଇଛି ଆଉ ରିଭିଜନ ଠିକ୍ ଟାଇମ୍ରେ ଆପଣ କରୁଛନ୍ତି, ପ୍ରାକ୍ଟିସ୍ ସେଟ୍ କଣ୍ଟିନ୍ୟୁଅସଲି ଦେଉଛନ୍ତି, ତାହେଲେ ଫାୟାରମ୍ୟାନ୍ ହିଁ ଆପଣଙ୍କର ହେଇଯିବ। ଯଦି ନହେଲେ କିଛି ୱରିଡ୍ ହେବେନି, ଆଗକୁ ଅଛି ଭ୍ୟାକେନ୍ସି। ଯେଉଁ ସିଲାବସଟାକୁ ଆପଣ ସାରିଛନ୍ତି, ତାକୁ ଟାଇମ୍ ଟୁ ଟାଇମ୍ ଖାଲି ରିଭିଜନ କରି ଚାଲନ୍ତୁ, ଆଉ କିଛି କରିବା ଦରକାର ନାହିଁ ଆପଣଙ୍କୁ। ଆଉ ଯେଉଁମାନଙ୍କର ଏବେ 50% ସିଲାବସ୍ ସରିଛି, ତାଙ୍କ ପାଇଁ, ଯେଉଁମାନଙ୍କର ଦେଖନ୍ତୁ 50% ସିଲାବସ୍ ସରିଛି, ସେମାନଙ୍କୁ ବେଶୀ କିଛି କରିବାକୁ ପଡ଼ିବନି। ଯାହା ଆପଣ ଜାଣିଛନ୍ତି, ତାହା ତ ଆଟେମ୍ପ୍ଟ କରିବେ ହିଁ। ଯଦି କିଛି କୋଶ୍ଚିନ୍ ଆସିଲା, ଆପଣ କିଛି ଜାଣିଛନ୍ତି, ତାହେଲେ ସେ କୋଶ୍ଚିନ୍ର ତ ରାଇଟ୍ ଆଟେମ୍ପ୍ଟ କରିବେ ହିଁ ଆପଣ। ଯଦି କିଛି ନ ଆସିଲେ, ଅନନେସେସରି ଆଟେମ୍ପ୍ଟ କରିକି ଆସିବେନି। ଅନନେସେସରି ଯଦି କିଛି ଆଟେମ୍ପ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଟ୍ରାଏ କରିବେ ଚାରିଟା ଅପସନ୍ ଭିତରୁ ଦୁଇଟାକୁ ଏଲିମିନେଟ୍ କରିକି ଦୁଇଟା ଅପସନରେ 50-50 କେସ୍ରେ ହିଁ ଆପଣ କିଛି କୋଶ୍ଚିନ୍ଟାକୁ ଆଟେମ୍ପ୍ଟ କରିବେ। ତାହେଲେ ହିଁ ଆପଣଙ୍କର ଯେଉଁ ଏକୁରେସି, ଆପଣଙ୍କର ଯେଉଁ ନଲେଜଟାକୁ ଆପଣ ଜାଣିପାରିବେ କି ନାଇଁ, ମୁଁ ଯାହା ବି ପଢ଼ିଛି ତାର କେତେ ଭ୍ୟାଲୁ ଅଛି ମୋ ପାଇଁ ଆଉ ସେ ଯେଉଁ ଜବ୍କୁ ପାଇବା ପାଇଁ ମୋତେ ଆହୁରି କେତେ ପରିଶ୍ରମ କରିବାକୁ ପଡ଼ିବ, ଆଗକୁ ଯେଉଁ ଭ୍ୟାକେନ୍ସି ଗୁଡ଼ାକ ଆସିବ ତାକୁ ନେଇକି। ଆପଣ ଯଦି ଯାଇକି ଅନନେସେସରି ତୁକ୍କା ମାରିକି ଆସିବେ, ଯେକୌଣସି ଅପସନଟାକୁ ବି ଚୁଜ୍ କରିକି ପଳେଇ ଆସିବେ, ତାହେଲେ ଯେଉଁ 50% ଯେଉଁ ଆପଣଙ୍କର ସିଲାବସ୍ ସରିଛି, ସେଇଟା କିଛି କାମରେ ଆସିବନି। ତାକୁ ୟୁଟିଲାଇଜ କରିବାକୁ ଯଦି ଚାହୁଁଛନ୍ତି, ତାହେଲେ ଯାହା ବି ଆପଣ ଜାଣିଛନ୍ତି, ରାଇଟ୍ ଆଟେମ୍ପ୍ଟ କରିକି ଆସିବେ। ତା ସହିତ ଯଦି କିଛି ଆପଣଙ୍କୁ ଲାଗୁଛି କି ନାଇଁ, ଆଟେମ୍ପ୍ଟ ମୋତେ କରିବା କଥା କହିକି, ତାହେଲେ ନିହାତି 50-50 କେସ୍ରେ ହିଁ ଆଟେମ୍ପ୍ଟ କରିବେ।
ଚାରିଟା ଅପସନ୍ ଭିତରୁ ଦୁଇଟାକୁ ଏଲିମିନେଟ୍ କରିଦେବେ, ଆଉ ଯେଉଁ ଦୁଇଟା ରହିବ, ସେଇ ଯେଉଁ ଦୁଇଟା ଭିତରେ ହିଁ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ ଗୋଟିଏ। ଏଇ ଯେଉଁ କେସ୍ରେ ଆପଣଙ୍କର କ'ଣ ହେବ କି ଯେଉଁ ଅଧିକ ମାତ୍ରାରେ ଭୁଲ ହେବା କଥା, ସେଇଟା ହେବନି, ଚାନ୍ସେସ୍ ଟିକେ କମ୍ ରହିବ ଭୁଲର। ତ ଆପଣ ନିଜକୁ ନିଜେ ଜାଣିପାରିବେ କି ମୁଁ ଏବେ ଯେଉଁ କମ୍ପିଟିସନ୍ ଚାଲିଛି ଯେଉଁ ଲେବୁଲରେ, ସେ ଭିତରେ ମୁଁ କେତେ ନମ୍ବରରେ ଅଛି କହିକି, ମାନେ କେଉଁ ଯାଏଁ ମୁଁ ପହଞ୍ଚିଛି କହିକି, ସେଇଟା ଆପଣ ଜାଣିପାରିବେ। କମ୍ପିଟିସନ୍ ଲେବୁଲ୍ ଯଦି ଆପଣ ଜାଣିପାରିବେ, ତାହେଲେ ଆଗକୁ ଯେଉଁ ପ୍ରିପାରେସନ୍ଟା ବି ଆପଣ ଇଜିଲି କରିପାରିବେ। ଯଦି ଅଧା ସିଲାବସ୍ରେ ଯଦି ଆପଣଙ୍କର ମାର୍କ ଠିକ୍ଠାକ୍ ରହିଯାଉଛି, ତାହେଲେ ଯଦି ଆପଣଙ୍କର ଯେଉଁଦିନ ସିଲାବସ୍ ସରିଯିବ ଆଉ daily practice set, previous year question daily practice ଯଦି କରିବେ, ତାହେଲେ ଆପଣଙ୍କର ବି ଜବ୍ଟା ଗ୍ୟାରେଣ୍ଟି ହେଇଯିବ। ସେଇଟା ଆପଣ ବି ଭଲ ଭାବରେ ବୁଝିପାରୁଥିବେ। ଆଉ ଥାର୍ଡ଼ ରହୁଛି, ଯିଏକି ଆଦୌ କିଛି ପଢ଼ି ନାହାନ୍ତି, ତ ତାଙ୍କ ପାଇଁ ତ ବହୁତ ଡିଫିକଲ୍ଟ ହିଁ। ଏବେ ଏମିତି ହେଇଗଲାଣି, ମାଇନସ୍ ମାର୍କିଂ ଯେଉଁ ରହିଛି, ତ ଯେଉଁମାନେ ଆଦୌ ପଢ଼ି ନାହାନ୍ତି, ତାଙ୍କର ସିଲେକ୍ସନ୍ ଭାବି ଦିଅନ୍ତୁ 1% ହିଁ, ମାନେ ହଜାରରେ ଗୋଟିଏ ଯିଏ ଥିବେ, ଯିଏକି ଏମିତି ତୁକ୍କା ମାରିକି ସିଲେକ୍ସନ୍ ହେଇଯିବ କହିକି। ନହେଲେ 99% ପିଲା ପରିଶ୍ରମ କରିକି ହିଁ ସିଲେକ୍ସନ୍ ହେଉଛନ୍ତି। ତ ଆପଣଙ୍କର ଦେଖନ୍ତୁ, ମୁଁ ତ ଡାଇରେକ୍ଟ ହିଁ କହିବି କି ସିଲେକ୍ସନ୍ ହେବାର ଚାନ୍ସେସଟା ପୁରା ସେ ଯେଉଁ କହନ୍ତି ନା, 1% ହିଁ। ଯଦି ପଢ଼ି ନାହାନ୍ତି, ତାହେଲେ ଏବେଠୁ ପଢ଼ିବା ଷ୍ଟାର୍ଟ କରିଦିଅନ୍ତୁ। ଠିକ୍ ଅଛି, ଏକ୍ଜାମଟା ଦେଇଦିଅନ୍ତୁ, ଗୋଟେ ଆଇଡ଼ିଆ ହେଇଯାଉ ଆପଣଙ୍କର କି ନାଇଁ ଏକ୍ଜାମଟା କେମିତି ହୁଏ, କେମିତି ଏପିୟର କରାଯାଏ। ଟିକେ ଯାଆନ୍ତୁ, ଯେଉଁ ଏକ୍ଜାମର ଗୋଟେ ଫିୟର ଥାଏ, ତାକୁ କାଢ଼ି ଦିଅନ୍ତୁ ମନ ଭିତରୁ, ଯାଇକି ଏକ୍ଜାମ ଏପିୟର କରନ୍ତୁ। କିନ୍ତୁ ଏବେଠୁ ପଢ଼ିବା ଷ୍ଟାର୍ଟ କରିଦିଅନ୍ତୁ। ଆଗକୁ OSAPRB battalion ଆସୁଛି, ଆଗକୁ ବହୁତ ଗୁଡ଼ାଏ ଭେକେନ୍ସି ବି ଆସିବ। ଏମିତି ନୁହେଁ କି ଇଲେକ୍ସନ୍ ସରି ସାରିଲା ପରେ ଆଉ ଭେକେନ୍ସି ଆସିବନି କହିକି। ହଁ, କମ୍ ଭେକେନ୍ସି ଆସିପାରେ, କିନ୍ତୁ ଭେକେନ୍ସି ଆସିବ ହିଁ। ତ ନିଜର ଯେଉଁ ପ୍ରିପାରେସନ୍ ଲେବୁଲଟାକୁ ଏବେଠୁ ହିଁ ଷ୍ଟାର୍ଟ କରିଦିଅନ୍ତୁ। ଧୀରେ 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 ତାକୁ ବଢ଼େଇବେ। ଆଉ ଖାଲି ଜିରୋ ସିଲାବସ୍ରେ, ମାନେ ଆପଣ ସିଲାବସ୍ର ଗୋଟିଏ ସବଜେକ୍ଟ ବି ଯଦି କମ୍ପ୍ଲିଟ୍ କରିନଥିବେ, କେତେ ଗୁଡ଼ାଏ ସବଜେକ୍ଟ ଅଛି ଆପଣଙ୍କର, ମ୍ୟାଥ୍, ଇଂଲିଶ, ଓଡ଼ିଆ, ଜିକେ, କମ୍ପ୍ୟୁଟର, ତ ଯଦି ଗୋଟିଏ ବି ସବଜେକ୍ଟ ଯଦି ଆପଣଙ୍କର ଭଲ ଭାବରେ ସାରିନଥିବେ, ତାହେଲେ ଆପଣ କେମିତି ଭାବିବେ କି ମୋର ଜବ୍ ହେଇଯିବ କହିକି? ସେଇଟା ହେଇପାରିବନି। ଆଉ ସେଇଟା ଯେଉଁ କହନ୍ତି ନା, ଇମ୍ପସିବୁଲ୍। ତ ନିହାତି ଏବେଠାରୁ, ଠିକ୍ ଅଛି, ଆଗରୁ ଆପଣ ପଢ଼ିନାହାନ୍ତି, ସେଇଟା ଅଲଗା କଥା, କିନ୍ତୁ ଏବେ ଟାଇମ୍ ଅଛି, ଏବେ ସମୟ ଅଛି, କାଢ଼ନ୍ତୁ ଆଉ ନିଜର ଯେଉଁ ଯେକୌଣସି ବୁକ୍କୁ ବି ଗୋଟିଏ ବୁକ୍କୁ ଫଲୋ କରନ୍ତୁ। କୌଣସି ଟିଚରକୁ ଯଦି ଫଲୋ କରୁଛନ୍ତି, ସେ ଗୋଟିଏ ଟିଚରକୁ ଫଲୋ କରନ୍ତୁ, ସେ ଟିଚର ଉପରେ ଭରସା ରଖନ୍ତୁ ଆଉ ପଢ଼ି ଚାଲନ୍ତୁ। ଆଉ କିଛି ଭାବନ୍ତୁନି, ଓନ୍ଲି ପଢ଼ି ଚାଲନ୍ତୁ, ପ୍ରିପାରେସନ୍ କରି ଚାଲନ୍ତୁ। ନେକ୍ସଟ ଯେକୌଣସି ବି ଗୋଟିଏ ଭେକେନ୍ସି ଆପଣଙ୍କର ହେଇଯିବ, ଏଇ ଯେଉଁ ଫାୟାରମ୍ୟାନ୍ ଯଦି ନହେଲେ ବି। ଆଉ କିଛି ନ ପଢ଼ିକି ସିଲେକ୍ସନ୍ ହେବ କହିକି ଯଦି ଆପଣ ଭାବୁଛନ୍ତି, ତାହେଲେ ସେଇଟା ଭୁଲ ଭାବୁଛନ୍ତି। ଆଉ ଲାଷ୍ଟକୁ ଗୋଟିଏ କଥା କହିବାକୁ ଚାହିଁବି ସମସ୍ତଙ୍କୁ, ଏଇଟା ଯେଉଁ ଦିନ ପର୍ଯ୍ୟନ୍ତ ଜବ୍ ନ ହେଇଛି, ସେଇଦିନ ପର୍ଯ୍ୟନ୍ତ ଆପଣଙ୍କୁ କଣ୍ଟିନ୍ୟୁଅସଲି ପଢ଼ିବାକୁ ପଡ଼ିବ। ଠିକ୍ ଅଛି, ଲାଇଫରେ ତ ଫେଲୁଆର ଆସେ ହିଁ, ଗୋଟିଏ ଆସିବ, ଦୁଇଟା ଆସିବ, ତିନିଟା ଆସିବ, ଚାରିଟା ଆସିବ, ପାଞ୍ଚଟା ଆସିବ। ଆପଣ କେବେ ବି ଗ୍ୟାରେଣ୍ଟିର ସହିତ କହିପାରିବେନି କି ଏଇ ଯେଉଁ ଜବ୍ ମୋର ହେଇଯିବ କହିକି କନଫର୍ମର ସହିତ। ଫେଲୁଆର କିଛି ଜଣ ଅଛନ୍ତି, ଗୋଟିଏ ଫେଲୁଆର ଆସେ, କିଛି ଜଣଙ୍କୁ ମାନେ ବର୍ଷ ବର୍ଷ ବି ଲାଗିଯାଏ। ତ ଯଦି ଜବ୍ କରିବାର ଇଚ୍ଛା ଅଛି, ତାହେଲେ କଣ୍ଟିନ୍ୟୁଅସଲି ଆପଣଙ୍କୁ ପ୍ରାକ୍ଟିସ୍ କରି ଚାଲିବାକୁ ପଡ଼ିବ, କଣ୍ଟିନ୍ୟୁଅସଲି ଆପଣଙ୍କୁ ଡିସିପ୍ଲିନର ସହିତ ପଢ଼ି ଚାଲିବାକୁ ପଡ଼ିବ, ଡେଲି ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତାହେଲେ ହିଁ ଆଜି ନହେଲେ କାଲିକି ଆପଣଙ୍କର ଜବ୍ଟା ସିଓର ହେଇଯିବ। ତ ଏଇ ଭିଡ଼ିଓରେ ଯାହା ବି ମୋର ଏକ୍ସପିରିଏନ୍ସ ଥିଲା ଏକ୍ଜାମ୍ ରିଲେଟେଡ଼କୁ ନେଇକି, ମୁଁ ଆପଣଙ୍କୁ ସୁନ୍ଦର ଭାବରେ ବୁଝେଇ ଦେଇଛି। ଏହାକୁ ନେଇକି ଯଦି କିଛି ଡାଉଟ୍ ରହୁଛି କି କିଛି ବି ଯଦି ଆପଣଙ୍କର କ୍ୱେଶ୍ଚିନ୍ ଅଛି, ତାହେଲେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଏଇ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ସେଇଟା ବି ନିହାତି ଜଣେଇବେ। ଭଲ ଲାଗିଥିବ ତାହେଲେ ନିହାତି ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବେ, ସେମାନେ ବି ଏଇଟା ଜାଣିବା ନିହାତି ଦରକାର। Thank you, see you next video.